ପ୍ରତ୍ୟୁଷରେ ଉତ୍ତର ପୂର୍ବ ଦିଲ୍ଲୀର ଶକ୍ତି ବିହାର ଅଞ୍ଚଳରେ ଏକ ବହୁ ମହଲା ଆବାସିକ କୋଠା ଭୁଶୁଡ଼ି ପଡ଼ିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଅନେକ ଲୋକ ତଳେ ଫସି ରହିଥିବା ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ମୁସ୍ତାଫାବାଦ ଅଞ୍ଚଳରେ କୋଠା ଭୁଶୁଡ଼ି ପଡ଼ିଥିବା ସ୍ଥାନରେ ପ୍ରାୟ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ରହିଛି। ଅତିରିକ୍ତ ଡେପୁଟି କମିଶନର ଅଫ୍ ପୋଲିସ ଉତ୍ତର ପୂର୍ବ ସନ୍ଦୀପ ଲାମା କହିଛନ୍ତି ଯେ ପ୍ରାୟ 8ରୁ 10 ଜଣ ତଳେ ଥିବା ଅନୁମାନ କରାଯାଉଛି। ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏନ୍ଡିଆର୍ଏଫ୍, ଦିଲ୍ଲୀ ଅଗ୍ନିଶମ ସେବା ଡିଏଫ୍ଏସ୍ ଏବଂ ଆମ୍ବୁଲାନ୍ସରେ ଉଦ୍ଧାର କରୁଥିବା ଜଣାପଡ଼ିଛି। କୋଠା ଭୁଶୁଡ଼ିବା ସମୟରେ ପ୍ରାୟ 22 ଜଣ ଫସି ରହିଥିବା ପୋଲିସ କହିଛି। ଏପର୍ଯ୍ୟନ୍ତ 15 ଜଣଙ୍କୁ ଉଦ୍ଧାର କରାଯାଇ ଜିଟିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠାରେ ଡାକ୍ତର ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଦୁଇଟି ଏନ୍ଡିଆର୍ଏଫ୍ ଦଳ ଏବଂ ଅଗ୍ନିଶମ ସେବା ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।